ପଶ୍ଚିମବଙ୍ଗ ସରକାରଙ୍କ ମନ୍ତ୍ରୀ ଅଖିଲ ଗିରି ଜଣେ ମହିଳା ବନ କର୍ମଚାରୀଙ୍କୁ ଧମକ ଦେବା ପରେ ବଢ଼ିଛି ଅଡ଼ୁଆ। ଅଖିଲ ଗିରିଙ୍କ ଏହି ବୟାନକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ କ୍ଷମା ମାଗିବାକୁ କିମ୍ବା ଇସ୍ତଫା ଦେବାକୁ ଅଖିଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ ମେଦିନପୁରର ତାଜପୁରରେ ଅନେକ ଲୋକ ବନ ବିଭାଗ ଜମିରେ ଦୋକାନ ଖୋଲିଛନ୍ତି। ତେବେ ଦୋକାନଗୁଡ଼ିକୁ ହଟାଇବା ପାଇଁ ଶନିବାର ବନ ବିଭାଗର ଅଧିକାରୀମାନେ ସେଠାରେ ପହଞ୍ଚିଥିଲେ। ଏ ସମୟରେ ମନ୍ତ୍ରୀ ଅଖିଲ ଗିରି ମଧ୍ୟ ସେଠାରେ ପହଞ୍ଚିଥିଲେ ଓ ବନ କର୍ମଚାରୀଙ୍କୁ ବିରୋଧ କରିବା ସହିତ ସେମାନଙ୍କୁ ଧମକ ଚମକ ଦେଇଥିଲେ। ତେବେ ମହିଳା ବନ ଅଧିକାରୀଙ୍କୁ କ'ଣ କହିଥିଲେ ମନ୍ତ୍ରୀ ଅଖିଲ ଗିରି, ଦେଖନ୍ତୁ ଭିଡିଓ।
এরা গুন্ডা নয়, গুন্ডা বলে গুন্ডাগিরি অনেক কিছু করতে পারতো।
25 ফুট আমরা নিলাম, এর ভিতরে যদি আপনি আসেন, আপনি ফিরে যেতে পারবেন না। আমি আপনাকে দায়িত্ব। বেশি কথা বলবেন না আপনি একদম। সরকারের সাথে সরকারি কর্মচারী, মাথা নিচু করে কথা বলবেন। আপনি আমাদের কর্মচারী, মাথা নিচু করে কথা বলুন, কথা বলুন। বেয়াদব, বেয়াদব রেঞ্জার, বেয়াদব। এর মতন কত বড় জানোয়ার, কত বড় জানোয়ার, বেয়াদব রেঞ্জার আসেনি। আপনাকে ভদ্রভাবে হবে না, যে ঠাকুর যে ফুলে সন্তুষ্ট হয়। এসব ডাং নিয়ে পিটাবো না, তখন বুঝবেন।
ମମତାଙ୍କ କହିବା ଅନୁଯାୟୀ ରାଜ୍ୟର ଶାସକ ଦଳ ତୃଣମୂଳ କଂଗ୍ରେସ ମହିଳା ବନ ଅଧିକାରୀଙ୍କୁ ଧମକ ଦେବା ଘଟଣାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ମନ୍ତ୍ରୀ ଅଖିଲ ଗିରିଙ୍କ ମନ୍ତବ୍ୟରେ ମମତା ବାନାର୍ଜୀ କ୍ଷୁବ୍ଧ ହୋଇଛନ୍ତି। ତୃଣମୂଳ କଂଗ୍ରେସ ସଭାପତି ସୁବ୍ରତ ବକ୍ସି ଅଖିଲ ଗିରିଙ୍କୁ ଫୋନ୍ କରି ତୁରନ୍ତ କ୍ଷମା ପ୍ରାର୍ଥନା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କ୍ଷମା ନ ମାଗିଲେ ତୁରନ୍ତ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, NS Odia.